ଟ୍ରାଇଲିଙ୍ଗୋ ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ, ଓଡ଼ିଶାର ବାଲେଶ୍ୱରରେ 20 ବର୍ଷୀୟା ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମରେ ମୃତ୍ୟୁକୁ ନେଇ କଂଗ୍ରେସ ଆଜି ଜୁଲାଇ 21, 2025ରେ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଛି, ଯାହା ସରକାରୀ ଅବହେଳାକୁ ବିରୋଧ କରୁଛି। ଦ୍ୱିତୀୟ, ଗତକାଲି ଜୁଲାଇ 19, 2025 ପୁରୀ ଜିଲ୍ଲାରେ ଦୁର୍ବୃତ୍ତଙ୍କ ଦ୍ୱାରା ନିଆଁ ଲଗାଯାଇଥିବା 15 ବର୍ଷୀୟା ନାବାଳିକାଙ୍କ ଅବସ୍ଥା ସ୍ଥିର ଥିବାବେଳେ ତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ। ତୃତୀୟ, ବିଜେଡି ଦଳ 21 ଜୁଲାଇ 2025ରେ ବ୍ରହ୍ମପୁର, କଟକ ଏବଂ ସମ୍ବଲପୁରରେ ତିନୋଟି ରାଜସ୍ୱ ବିଭାଗୀୟ କମିଶନର ଆରଡିସି କାର୍ଯ୍ୟାଳୟ ଘେରାଉ କରିବାର ଘୋଷଣା କରିଛି, ଯାହା ବାଲେଶ୍ୱର ଘଟଣାରେ ସରକାରଙ୍କ ବ୍ୟବସ୍ଥିତ ବିଫଳତାକୁ ବିରୋଧ କରିବ। ଦିନସରି ସତ୍ୟ ଓ ନବୀନ ଖବର ପାଇଁ ଟ୍ରାଇଲିଙ୍ଗୋ ନ୍ୟୁଜ୍ ସହ ଯୋଗ ରୁହନ୍ତୁ।